ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ନଭେମ୍ବର ୩ ତାରିଖରେ ପଡ଼ିବ ଭୋଟ। ଉପନିର୍ବାଚନ ପାଇଁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର ୧୬ ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ମାରିବ ବାଜି ଏବଂ କାହାକୁ ମିଳିବ ଦଳୀୟ ଟିକେଟ? କାରଣ ତିନି ପ୍ରମୁଖ ରାଜନୈତିକ ଦଳରେ ଏକାଧିକ ଟିକେଟ ଆଶାୟୀ। ଯଦି ବାଲେଶ୍ୱର ସଦର ଆସନକୁ ଦେଖିବା, ଏଠି ବିଜେଡିର ତିନି ପ୍ରମୁଖ ଚେହେରାଙ୍କ ନାଁ ଚର୍ଚ୍ଚା ହେଉଛି: ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜେନା ଏବଂ ଅଭିନେତା ଅରିନ୍ଦମ। ସେହିପରି ବିଜେପି ଏବଂ କଂଗ୍ରେସରେ ଯେଉଁ ନେତାଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେମାନେ ହେଲେ ମାନସ ଦତ୍ତ ଏବଂ ନବଜ୍ୟୋତି ପଟ୍ଟନାୟକ। ସେହିପରି ତିର୍ତ୍ତୋଲ ଆସନରେ ବିଜେଡି ପାଇଁ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ନାଁ ସବୁଠାରୁ ଆଗରେ ରହିଛି। ବିଜେପି ଓ କଂଗ୍ରେସ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି। ଭୋଟ ପୂର୍ବରୁ ଦଳ ଭିତରେ ରାଜନୀତି ବି ଜୋର ଧରିଛି। ଭୋଟ ପୂର୍ବରୁ ଦଳ ଭିତରେ ରାଜନୀତି ବି ଜୋର ଧରିଛି। Bureau report, News 2 Odisha.